ସୋ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ଶେଷ ଆଉ ଘରକୁ ଯାଉଛୁ। ଆଉ ଏଇ ରାସ୍ତାଟା ହେଲା କମ୍ପାନୀରୁ ମେନ୍ ଗେଟ୍କୁ ଯିବାର, ଠିକ୍ ଅଛି। ତ ଏବେ ପୁରା ରେଡ଼ି ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆଇଲି ହେରି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ରୁମ୍କୁ ଆଉ ଦେଖିବା ଆଜି କ'ଣ ସବୁ ହେଇଛି। ହେଲେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମର ପାର୍ସଲ। ଆଉ ଭାଇନାଙ୍କଠୁ ବର୍ତ୍ତମାନ ଆଣିଲି। ଯଦି बेटर लगेगा भाई, सेकंड बार भी मंगाऊंगा, ठीक है? मतलब अच्छा लगेगा तो ठीक है। तो चलते हैं भाई, टेस्ट करते हैं फिर। ତ ଭାଇ, ଆକୁ ପାର୍ସଲଟା ନେଇକି ରୁମ୍କୁ ଯିବା। ଏଇଟା ବଢ଼ିଆ ମୋତେ ପାର୍ସଲ କରିଛନ୍ତି। ଆଉ ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଆଜି ହେଲା ଡ୍ୟୁଟି ସେକେଣ୍ଡ ଡେ। ଆଉ ମୁଁ ପୁରା ଏଥିରେ ଫାର୍ଷ୍ଟ ସିଫ୍ଟ ଯେହେତୁ ଚାଲିଛି, ମୁଁ ଏଇନା ଉଠିକି ପୁରା ରେଡ଼ି ହେଇଗଲାଣି। ଆଉ କିଛି ସମୟ ଭିତରେ ମୁଁ ଯିବି ଡ୍ୟୁଟି, କାରଣ 7ଟାରେ ମୋତେ ବାୟୋମେଟ୍ରିକ୍ ମାନେ ପହଞ୍ଚିବାକୁ ପଡ଼ୁଛି। ସୋ କ'ଣ କରିବି ସାଙ୍ଗମାନେ, ଘର ଟିକେ ଉଠିବାକୁ ପଡ଼ୁଥିଲା 9ଟା 9:30ରେ, ବର୍ତ୍ତମାନ ଏଠୁ ଉଠିବାକୁ ପଡ଼ୁଛି 4:30ରେ, 5ଟାରେ ଉଠିବାକୁ ପଡ଼ୁଛି। ତ ଫଟାଫଟ ଉଠିଯାଇଛି ଆଉ ଫ୍ରେଶ୍ ହେଇକି ମଧ୍ୟ ଆସିଛି ଆଉ ପୁରା ଡ୍ରେସଅପ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ହେଲା ଆମର ଚୁଡ଼ା, ଚିନି କଦଳୀ, ତା ସହିତ ବିସ୍କେଟ୍ ଟିକେ ମିଶେଇକି ଖାଇଦେବା। ଖାଇଦେଇକି ଫଟାଫଟ ବାହାରିବା ପୁରା କମ୍ପାନୀ। ମୁଁ ଦେଖେଇବି, ଚାଲ। କେଲା ସୋ ଫ୍ରେଣ୍ଡ, କଦଳୀ ପୁରା ନଷ୍ଟ, फिर भी ଚଳେଇବାକୁ ଏଠି ମାନେ ଆଡଜଷ୍ଟ ହିଁ ସବୁ କିଛି। क्या दिख रहा है उसको? थोड़ा थोड़ा तो मालूम हो जाता है तो उसको।
वो तो खाई बना हुआ।
ନାସ୍ତା ଖାଇବା।
ब्रेकफास्ट खाएगा।
ତ ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଏଇ ଯେଉଁ ଚୁଡ଼ାକୁ ମୁଁ ଏମିତି କରି ଖାଉଛି ଆଉ ସିଏ ପ୍ରୋସେସଟା ଜାଣୁନାହାନ୍ତି ଯେ କହୁଛନ୍ତି ଏମିତି କ'ଣ ଖାଇବ। ସେଇଟାକୁ ଉପମା ଟାଇପ୍ର କରିକି ମସଲା ମସଲା କରିକି ତା ଦେହରେ ଖାଇବା। ମୁଁ କହିଲି ଆମପଟେ ଏମିତି ହିଁ ଖାଆନ୍ତି। ऐसे कभी मतलब करके नहीं खाया, ऐसे करके कभी कभी भी?
हम पहली बार देख रहे हो।
पहली बार?
हाँ।
हमारे उड़ीसा में आओ, पूरा जो इसका मतलब कंचा है ना, उस पर बस सॉल्ट डाल के खा लेते हैं। और वो भी अच्छा लगता है, ऐसा नहीं है कि मतलब बुरा ही टेस्ट होता है, अच्छा लगता है। ମୋ ପାଖରେ ସାମାନ ନାହିଁ ବୋଲି ଦେଖନ୍ତୁ କରେଇରେ ବସି ଖାଉଛି। मेरे पास खाने का भी सामान नहीं है ना, तो इसके साथ मैं खा रहा हूँ कढ़ाई के साथ। थोड़ा मोटी।
अरे
हो गया, अभी अभी जाएंगे ड्यूटी, फिर मिलेंगे शाम 3:30 को, ओके। ସୋ ଆମ କମ୍ପାନୀ ଯିବା ବାଟରେ ପୁରା ଗୋଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ଟା ଗୋଟେ ଯାଉଛି, ଯେଉଁଟା ଦେଖନ୍ତୁ ପୁରା। ଆଉ ଧୀରେ ଧୀରେ ସବୁ ଦୋକାନ ଫିଟଉଛନ୍ତି ଭାଇ। ଏଠି ମୁଁ କିଛି ଜିନିଷ ନୋଟିସ୍ କରିଛି ଯେ ଏଠି ମାନେ 5 ଟଙ୍କିଆର ଛୋଟ ଛୋଟ ଜିନିଷ ମିଳୁ ହିଁ ନାହିଁ, ସବୁ 10 ଟଙ୍କିଆ ଉପରେ, ଠିକ୍ ଅଛି। ଆଉ ଏଠି ତ ରୁମ୍ ହିଁ ମିଳୁନି, ଖାଲି ସବୁଆଡ଼େ ଯୁଆଡ଼େ ଦେଖିବ ଆପାର୍ଟମେଣ୍ଟ। ଆଉ ଦେଖ ସାମ୍ନାରେ କେଡ଼େ ବଡ଼ ଆପାର୍ଟମେଣ୍ଟ ଗୋଟେ। ଆଉ ଯିଏ ଯାହା କାମରେ ଭାଇ ଯାଉଛନ୍ତି ନା, କିଛି ମାନେ ପାଟିତୁଣ୍ଡ କିଛି, ଆଉ ନିଜ ନିଜ କାମରେ ସବୁ ବାହାରି ଯାଉଛନ୍ତି। ଆମେ ବି ଯାଉଛୁ। ଆଉ ଏପଟ ସାଇଡ଼୍ ପୁରା। ସୋ ଫାଇନାଲ୍ ଆସି କମ୍ପାନୀ ଭିତରେ ଆମେ ପହଞ୍ଚି ଯାଇଛୁ। ଯିବା ଅଫିସ ଇଏକୁ।
ସୋ ଫ୍ରେଣ୍ଡସ୍, ଆଜିର ଖାଇବା ରହୁଛି, ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି। ଇଏ ହେଲା ଭାତ, ଡାଲି, ରୁଟି, ଆଉ କ'ଣ ଏଇ ଦୁଇଟା ତରକାରୀ ମୁଁ ତ ଜାଣିପାରୁନି। ତା ସହିତ ପାମ୍ପଡ଼ ଆଉ ତା ସହିତ କ୍ଷୀର। ଖାଇବାଟା ତ ବହୁତ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଦେଖାଯାଉଛି। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି।
नाइट भी करनी पड़ती है क्या?
क्या हुआ?
नाइट भी करनी पड़ती है?
नाइट?
हाँ।
क्या हुआ?
करनी पड़ती है क्या? नहीं किया तो?
नाइट शिफ्ट होता है ना।
नहीं बोलेगा आपको तो।
नाइट शिफ्ट को बोलना पड़ता है, वो बोलेगा तुम्हारा। ସୋ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ଶେଷ ଆଉ ଘରକୁ ଯାଉଛୁ। ଆଉ ଏ ରାସ୍ତାଟା ହେଲା କମ୍ପାନୀରୁ ମେନ୍ ଗେଟ୍କୁ ଯିବାର, ଠିକ୍ ଅଛି। ଆଉ କମ୍ପାନୀ ଭିତରେ ବଢ଼ିଆ ବଢ଼ିଆ ଫୁଲ, ଏ କାଗଜି ଫୁଲ ବୋଧେ। ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଲାଗୁଛି ନା? ଏ ପୁରା କମ୍ପାନୀର ଚାରି ପାଖରେ ପୁରା ଏମିତି ଅଛି। ଆଉ ଆଜି ପୁରା ମାନେ ଆଜି ମୋ ସହିତ ସାଙ୍ଗମାନେ ଯାହା ହେଇଛି, ଆଜି ମୋ ସହିତ ସାଙ୍ଗମାନେ ଯାହା ହେଇଛି, ମୁଁ ରୁମ୍ରେ ଗଲେ ଆପଣଙ୍କ ସହିତ ମାନେ ଡିସ୍କସନ୍ କରିବି, ମାନେ ତୁମ ସହିତ ଡିସ୍କସନ୍ କରିବି। ମାନେ ପୁରା ଅଜୀବ ଅଜୀବ ଜିନିଷ ହେଇଛି କମ୍ପାନୀ ଭିତରେ, ଠିକ୍ ଅଛି। ତ ଚାଲନ୍ତୁ ମେନ୍ ଗେଟ୍ ବାହାରକୁ, ବ୍ୟାଗ୍ ନେବା, ସେଠି ହେଡ଼ଫୋନ୍ ଲଗାଇବା, ଗାନା ଶୁଣିକିରି, ମାନେ ମ୍ୟୁଜିକ୍ ଶୁଣି ଶୁଣିକି ଯିବା ରୁମ୍କି, ଠିକ୍ ଅଛି। ଚାଲ। ଅବି ଏପଟେ ଦେଖ, ପୁରା ଧଳାର ପୁରା, ସେ ଥିଲା ଗୋଲାପି, ଇଏ ହେଲା ଧଳା, ଠିକ୍ ଅଛି। ପୁରା ଏମିତିଆ ଏପଟଟା ଟୁଲ୍ ରୁମ୍। ଆଉ ରୁମ୍ଟା ପୁରା ମାନେ କମ୍ପାନୀଟା ପୁରା ସଫାସୁତୁରା ଅଛି, ପୁରା କ୍ଲିନ୍ ଦେଖାଯାଉଛି। ଆଉ ସେପଟଟା ବି ଫୋର୍ସ କମ୍ପାନୀର, ସେ ବି ସେମ୍ ଏଇ ଗୋଟିଏ ଓନର୍ର ଏମିତିଆ ଅଛି। ଚାଲ, ଏଠି ଦେଖୁଛ ନା ସାଙ୍ଗମାନେ, କେତେ ଗାଡ଼ି ଏପଟେ ପାର୍କ ହେଇଛି। ଆଉ ଏଠୁ ଆମର ବ୍ୟାଗଟା ଧରିଲେ ଆଉ ଯିବା, ହେଡ଼ଫୋନ୍ ଲଗେଇକି ପୁରା ଯିବା ରୁମ୍କୁ। ତ ଏବେ ପୁରା ରେଡ଼ି, ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆଇଲି ହେରି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ରୁମ୍କୁ ଆଉ ଦେଖିବା ଆଜି କ'ଣ ସବୁ ହେଇଛି। ଗଲା ପରେ ଖିଆପିଇ କରିବା। ତ ଚલો। ସୋ କେତେ ବାଟ ଆଉ ରୁମ୍ ପଡ଼ିବ ସାଙ୍ଗମାନେ? ତ ଚାଲି ଚାଲି ପୁରା ହାଲତ ଖରାପ। ସୋ ବର୍ତ୍ତମାନ ହେଲା କ'ଣ କହିବୁ ସାଙ୍ଗମାନେ, ଏମିତି ମାନେ ଉଠିଲା ବେଳକୁ ମାନେ ଶୋଇକିରି ଏତେ ଭୋକ ଲାଗୁଛି, ମାନେ ଏଠି କ'ଣ ଖାଇବି ତ ଏଠି କିଛି ଜାଣିହେବନି। ତ ସେଥିପାଇଁ ଗୋଟେ ଆମର ଗୋଟେ ଛୋଟ ଭାଇ, कौन से आप ना, क्या नाम है वो आपका? टूइंग। सो स्विगी और जोमाटो ऐसा तो होता है, पर टूइंग में पहली बार इससे सुना और मंगाया हूँ उसमें खाना। अभी देखते हैं, वो खाना अभी आएगा नीचे और उससे पिकअप करेंगे फिर, मतलब खाना नहीं, हिंदी में बोल रहा हूँ यार, अरे सॉरी, मेरे को पता नहीं था, हिंदी में बोल दिया। ତ ସେ ଆପ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ମଗେଇଛି, ଦେଖାଯାଉ। ବର୍ତ୍ତମାନ ଆଉ 6-7 ମିନିଟ୍ ଭିତରେ ସେ ଆସିବ ତଳକୁ, ଡେଲିଭରି ବୟ ଯିଏ ନେଇକି ଆସିଥିବେ। ତ ତାଙ୍କଠୁ ଏବେ ପିକଅପ୍ କରିବା ଆଉ ଖାଇବାଟା ଟେଷ୍ଟ କରିବା, କେମିତି କ'ଣ ହେଇଛି ଖାଇବାଟା ସେଇଟା ଦେଖିବା। ତାପରେ ତୁମକୁ ମୁଁ ରିଭ୍ୟୁ ଦେବି ଯେ ସେ ଆପ୍ର ମାନେ ଯେଉଁ ଦେଇଥିଲା ଏ ଭଲ ହେଇଛି ନା ନାହିଁ। ଆଉ ତା ମାନେ ଯଦି ଭଲ ଲାଗିବ, ଓବିୟସଲି କଥା ହେଲା ଆଗକୁ ଆଗକୁ ମଗେଇବା। ସୋ ଠିକ୍ ଅଛି, ୱେଟ୍ କରୁଛି ଆମର ଚିକେନ୍ ବିରିୟାନୀ କେତେବେଳକୁ ଆସୁଛି। ଓକେ, ତାହା अब ଆମ ପାର୍ସଲ ଆସିଲା ହରି। भाई साहब, कितना रुपए भाई साहब? कितना रुपए? अभी ଦେବେ, ତାକୁ ଧରିକି ଉପରକୁ ଯିବା ଭାରି ପେମେଣ୍ଟଟା କରିକି, ଠିକ୍ ଅଛି। ତାହେଲେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମର ପାର୍ସଲ। ଆଉ ଭାଇନାଙ୍କଠୁ ବର୍ତ୍ତମାନ ଆଣିଲି। ଯଦି बेटर लगेगा भाई, सेकंड बार भी मंगाऊंगा, ठीक है? मतलब अच्छा लगेगा तो ठीक है। तो चलते हैं भाई, टेस्ट करते हैं फिर। ତ ଭାଇ ଆକୁ ପାର୍ସଲଟା ନେଇକି ରୁମ୍କୁ ଯିବା। ଏଇଟା ବଢ଼ିଆ ମୋତେ ପାର୍ସଲ କରିଛନ୍ତି। ଆଉ ପାର୍ସଲ ତ ଭାଇ ପୁରା ସଲିଡ୍ କରିଛନ୍ତି ଭାଇ, ଓଲଟା ଅଛି।
ସାଙ୍ଗମାନେ, ଜାଣିଲ ତ, अंदर देखो अंदर। अरे भाई साहब, ଭାଇ କ'ଣ ଦେଖାଯାଉଛି, ମସ୍ତ ଲାଗୁଛି ଦେଖିବାକୁ। ବର୍ତ୍ତମାନ ଟେଷ୍ଟ କରିବା ଟିକେ ଟିକେ ହେଲା। ମାନେ ଭଲ ତ ଲାଗୁଛି, ଟେଷ୍ଟ ଭଲ ଅଛି। अरे टेस्ट देख रहा था, खा लेना।
कंपनी ने हजारों एम्प्लॉइज निकाल दिए। मतलब आईबीएम जैसी कंपनी ने तो हायरिंग ही फ्रीज कर दी थी। अब 2024 के बाद बात आती है 2025 की। अब मार्केट में नए नए एआई आने लगे। एंथ्रोपिक ने अपना निकाल दिया, चैट जीपीटी ने अपना निकाल दिया, जेमिनाई अपना लेकर आ गया और इसके चक्कर में सारी बड़ी
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମର ଖିଆପିଆ ସବୁ ଶେଷ। ଆଉ ବିରିୟାନୀଟା ପୁରା ଏକ ନମ୍ବର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଭାବୁଥିଲି ଯେ ଏଠି ଟେଷ୍ଟ ଏତେ ଭଲ ଲାଗିବନି ବୋଲି, କିନ୍ତୁ ଭଲ ଲାଗିଲା। ସୋ ବହୁତ ରାତି ହେଲାଣି ସାଙ୍ଗମାନେ। କାଲି ଯେହେତୁ ମୋର ଫାର୍ଷ୍ଟ ସିଫ୍ଟ ଅଛି, ସୋ ସେଥିପାଇଁ ଶୋଇପଡ଼ିବି। କାଲି ପୁଣି ଜଲ୍ଦି ମୋତେ 5ଟାରେ ଉଠିବାକୁ ପଡ଼ିବ। ଆଉ ତା ସହିତ ଶୋଇବା ସହିତ ଏଇନା ମୁଁ ବସିକି ଟିକେ ବ୍ଲଗ୍ଟା ଏଡ଼ିଟ୍ କରିବି। ଆଉ କ'ଣ ହେଲା, ଏଡ଼ିଟ୍ ମଧ୍ୟ କରିବି। ସୋ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସହିତ ତୁମେ ସାନ ଭାଇକୁ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।